ଦେଶ ଜାଣିଛି ଖୋର୍ଦ୍ଧା ହେଉଛି ପାଇକ ମାଟି, ବୀରର ମାଟି। ଏହାକୁ ନେଇ ଖୋର୍ଦ୍ଧାବାସୀ ଗର୍ବ ଅନୁଭବ କରନ୍ତି। ହେଲେ ଖୋର୍ଦ୍ଧାରୁ ବାର ବାର ବିଧାୟକ ହୋଇଥିବା ରାଜେନ୍ଦ୍ର ସାହୁଙ୍କ ପାଇଁ ଖୋର୍ଦ୍ଧା କିନ୍ତୁ ଚରଣ ଚୁତିଆ ମାଟି। ଶଙ୍ଖ ଭବନରେ ରାଜେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ଖୋର୍ଦ୍ଧା ଜିଲ୍ଲାରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପ୍ରଶାନ୍ତ ଜଗଦେବ ଓ ରାଜେନ୍ଦ୍ର ସାହୁଙ୍କ ମଧ୍ୟରେ ଗତ ଦେଢ଼ ଦଶନ୍ଧି ଧରି ଶୀତଳ ଯୁଦ୍ଧ ଜାରି ରହିଛି। ଏକଦା ଉଭୟ ଗୋଟିଏ ଦଳରେ ଥିଲେ ବି ଚେର କଟାକଟି ଚାଲିଥିଲା। କିନ୍ତୁ ଏମିତି ସମୟ ଆସିଲା, ରାଜେନ୍ଦ୍ର ଓ ପ୍ରଶାନ୍ତ ସିଧାସଳଖ ମଇଦାନରେ ମୁହାଁମୁହିଁ ହୋଇଥିଲେ। ଶଙ୍ଖ ଚିହ୍ନରୁ ରାଜେନ୍ଦ୍ର ଓ ପଦ୍ମ ଚିହ୍ନରେ ଗଣେଶ ଲଢ଼ିଥିଲେ। ହେଲେ ଜଗଦେବଙ୍କ ଶକ୍ତି ଆଗରେ ରାଜେନ୍ଦ୍ରଙ୍କୁ ପରାଜୟ ବରଣ କରିବାକୁ ପଡ଼ିଛି। ସେବେଠାରୁ ରାଜେନ୍ଦ୍ରଙ୍କ ମନ ଭଲ ନାହିଁ ବୋଲି ଚର୍ଚ୍ଚା ହେଉଛି। ସେହିପରି ଗଣେଶଙ୍କୁ ଅନେକ ବିଜେଡି ନେତା ବି ସହଯୋଗ କରିଥିଲେ। ଭିକେ ପାଣ୍ଡିଆନ କି ପ୍ରଣବ ପ୍ରକାଶ ଦାସଙ୍କୁ ସେ ଏନେଇ କହିଥିଲେ ବି କେହି କିଛି ଶୁଣିନଥିଲେ। ତେଣୁ ରାଗରେ ରାଜେନ୍ଦ୍ର ମନକୁ ଯାହା ଆସିଲା ତାହା କହିଛନ୍ତି, ଯାହାକି ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ବିଜେପି ପକ୍ଷରୁ ମଧ୍ୟ ରାଜେନ୍ଦ୍ରଙ୍କୁ କୁଶପୁତ୍ତଳିକା ଦାହ କରାଯାଇଛି। ଶଙ୍ଖ ଭବନରେ ରାଜେନ୍ଦ୍ର କହିଥିଲେ ଯେ ଦଳରେ ଯେଉଁମାନେ ରାତି ପାହିଲେ ବିଶୃଙ୍ଖଳିତ କାମ କରନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଉଛି। ବିଜେଡି କ'ଣ କାହାର ବୋପାର ସମ୍ପତ୍ତି କି ବୋଲି ରାଜେନ୍ଦ୍ର ପ୍ରଶ୍ନ କରିଛନ୍ତି।
ଯିଏ ରାତି ପାଇଲେ ଇନଡିସିପ୍ଲିନ କାମ କରିବ, ତାକୁ ପ୍ରାଇଜ ଦେବେ ବସିକି ଏଠି। କଣ ବୋପା ସମ୍ପତ୍ତି ଏଇଟା? ପୈତୃକ ସମ୍ପତ୍ତି? ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ଏଠି?
ଆମେ ବେପାରୀ ଘରର ପିଲା, ଜିରୋରୁ ସଂଗଠନ କରି ଜିତିକି ଆସିଛୁ। ଖୋର୍ଦ୍ଧା ମାଟିକୁ ଚରଣ ଚୁତିଆ ବୋଲି କୁହାଯାଏ। ସାଙ୍ଗରେ ବୁଲୁଥିବା ଲୋକ ପଛପଟୁ ମାରିଦେବ।
ସ୍ୱର୍ଣ୍ଣାକ୍ଷରରେ ମୋ ନାଁ ଲେଖାଇଥିବ, ମତେ ମୁଣ୍ଡେଇକି ବସେଇଦେବେ, ସେ କଥା ପାଇଁ ନୁହଁ ଏଠି ଆଜ୍ଞା। ଯଦି କାର୍ଯ୍ୟକ୍ରମ କରାଯିବ, ଖୋର୍ଦ୍ଧା ଜିଲ୍ଲା ଯୋଉ କହିଲ ତମେ, ଖୋର୍ଦ୍ଧା ଜିଲ୍ଲା ଭଳିଆ ଜିଲ୍ଲାରେ ଶଳା ଚରଣଚ୍ୟୁତିଆ ଜାଗା ଏଠି। ଯାହାକୁ ବିଶ୍ୱାସ ନ କରିବ କରୁଥିବ, ସିଏ କେତେବେଳେ ବି ତମକୁ ମାରିବ, ତା ଠିକ ଠିକଣା ନାହିଁ। ଯିଏ ସାଙ୍ଗରେ ବୁଲୁଥିବ, ସାଙ୍ଗ ସାଥୀ ହେଇକି ବୁଲୁଥିବ, ଶଳା ପଛପଟୁ କେତେବେଳେ ମାରିଥିବ। ଏଇଟା ସେଇଥିପାଇଁ ଚରଣଚ୍ୟୁତିଆ ଆଖ୍ୟା ଦିଆଯାଇଛି। ଏ ମାଟିକୁ ସେଇ ସକାଶେ ଦିଆଯାଇଛି।
ପୁରା ବଢ଼ିଆ ଆଟାକ୍ କରୁଛି, ଭଲ ବଲ୍ ପକଉଛି।
ମୋର ଅନୁରୋଧ, ମୁଁ ଯୋଉଟା କହିଲି କିନ୍ତୁ କହିବେ ଆଜ୍ଞା, ଯଦି ନ କହିବେ ଘରୁ ବାହାରିବିନି। ପୁରା ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ କହିବେ, ରାଜେନ୍ଦ୍ର ସାହୁ ଏହା କହିଲେ ବୋଲି।
ଆମ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ, କାଉନସିଲର ସବୁ ବିଜେପି ବିଧାୟକଙ୍କ ସହ ଯାଉଛନ୍ତି। ଏଭଳି ଭାବେ ରାଜେନ୍ଦ୍ର କ୍ଷୋଭ ଛାଡ଼ିଛନ୍ତି। ସେହିପରି ଗଣେଶଙ୍କ ନାଁ ନ ନେଇ କହିଥିଲେ ଯେ ବିଜେପି ବିଧାୟକମାନେ ଟେକି ପକାଇବେ ବୋଲି ଆମ ବିଜେଡି ନେତା ଭାବୁଛନ୍ତି, ତାଙ୍କୁ ଫୁଲତୋଡ଼ା ଦେଇ ନିମନ୍ତ୍ରଣ ଦେଉଛନ୍ତି।
ଆଉ ଆମ ଜିଲ୍ଲା ହେଡକ୍ୱାର୍ଟରଟା ଖୋର୍ଦ୍ଧା ହେଡକ୍ୱାର୍ଟରଟା ଯେତେବେଳେ ଯାଇଛି, ଆପଣ ଚିନ୍ତା କଲେ, ଗୋଟେ ବର୍ତ୍ତମାନ ବିଜେପି ସରକାର ଆସିଛି ବୋଲି ଏମଏଲଏ ସାଙ୍ଗରେ ଆମ ଚେୟାରମ୍ୟାନ, ଆମ ଭାଇସ୍ ଚେୟାରମ୍ୟାନ, ଆମ ସରପଞ୍ଚ, ଆମ ନୋମିନି, ଆମ କାଉନସିଲର ଯିବେ, ତାଙ୍କ ମୁହଁକୁ ଶଳାକୁ ଲାଜ ଲାଗୁନି? ଏ ଦେଖେଉଛନ୍ତି ମାନେ ବିଜେଡି ଦେଖେଉଛନ୍ତି। ଇଏ ସାମାନ୍ୟ ମାତ୍ର ଗୋଟେ ଉଦ୍ଘାଟନକୁ ଯାଇଥିଲେ। ମୁଁ ତାଙ୍କୁ ପ୍ରଶ୍ନ କଲି, ମୁଁ କହିଲି, ପ୍ରଦୀପ, ଏଇଟା ଠିକ ଜିନିଷ ନୁହଁ। ସେ ଅପରାଜିତା ଷଡ଼ଙ୍ଗୀ ଯିବ, ତମେ ତ ବ୍ରେକ୍ କଲ ପ୍ରଥମ ଦିନ, ତମେ ତ ତାକୁ ବିରୋଧ କଲ, ସେଇଦିନ ଯାଇକି ତମେ ଉଦ୍ଘାଟନ କରିଦେଲନି। ତମେ ତାକୁ ସାଙ୍ଗରେ ନେଇକି ଯାଇକି କଣ ଉଦ୍ଘାଟନ କରୁଛ? କଣ ପ୍ରଦୀପ କହିଛି ନା ନାହିଁ? ପ୍ରଦୀପ କିନ୍ତୁ କହିଲେ ସାଙ୍ଗେ ସାଙ୍ଗେ, କହିଲେ, ରାଜୁ ଭାଇ, ଆଉ ଥରେ ଦେଖିବେନି। ମୁଁ କହିଲି, ଧନ୍ୟବାଦ ମୋ ଭାଇଟା। ମୁଁ କହିଲି, ଆରେ ଆମେ ହଉଛୁ ତମର ଆମର ଅସୁବିଧା ଅଛି, ଆମ ଜାଗାରେ ଏମଏଲଏ ଜିତି ଯାଇଛି ବିଜେପିର, ସିଏ ସରକାରର ଭୟ ଦେଖାଉଛନ୍ତି। ତମେ ତ ସେଠି ନିଜେ ଅଛ, ଚେୟାରମ୍ୟାନ, ସେ ଭାଇସ୍ ଚେୟାରମ୍ୟାନ, ଆମର ମାନେ 80ଟାରୁ 76ଟା ଆମର ସରପଞ୍ଚ, ନୋମିନି, ସେଠି ତମର କିଏ ଆଲୁଅ କରିବ? କହିଲା ପରେ ଯାଉ ସିଏ କହିଲେ, ରାଜୁ ଭାଇ, ଆଉ କେବେ ଦେଖିବନି। ଏବେ ଗୋଟେ ଏକ୍ଜାମ୍ପଲ ଦଉଥିଲେ, କାଲି ନିଜେ ନିଜେ ପାଞ୍ଚ ଛଅଟା ଜାଗାରେ ଉଦ୍ଘାଟନ କରିଛନ୍ତି। ମୁଁ କହିଲି, ସେମିତି କର, ଅପରାଜିତା ଷଡ଼ଙ୍ଗୀ ବିଜେପିର କାହାକୁ ଡକାଯିବ ନାହିଁ। ଆମ ଲୋକମାନେ ଭାବିଛନ୍ତି କଣ ଗୋଟେ ସ୍ୱର୍ଗରୁ ଭାସି ଆସିଛି କ୍ଷମତାଟା ଏମିତି, ଆମ ଚେୟାରମ୍ୟାନ, ଆମ ଭାଇସ୍ ଚେୟାରମ୍ୟାନ, ଆମ କାଉନସିଲର, ଆମର ସରପଞ୍ଚ, ଆମ ନୋମିନି ଭାବିଛନ୍ତି ଗୋଟେ ବିରାଟ ଗୋଟେ ପରିବର୍ତ୍ତନ ହେଇଯାଇଛି, ସବୁ ଟେକି ପକେଇବେ ସବୁ ଏମଏଲଏ ମାନେ।
ଆମେ ତମ ସହ ଅଛୁ ବୋଲି କହୁଛନ୍ତି।
ଏମାନେ କ'ଣ ପାଇକ ମାଟିର ନେତା ବୋଲି ରାଜେନ୍ଦ୍ର ପ୍ରଶ୍ନ କରିଛନ୍ତି। ରାଜେନ୍ଦ୍ର ଭାବିଥିଲେ ତାଙ୍କ କଥା ପଦାକୁ ଆସିବନି, ହେଲେ ତାଙ୍କ ଭାଷଣ ରେକର୍ଡିଂ ହେଉଥିଲା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଫଳରେ ରାଜେନ୍ଦ୍ର ଅକଳରେ ପଡ଼ିଯାଇଛନ୍ତି। ଏବେ ତାଙ୍କ ଅଡିଓ କିଏ ରେକର୍ଡିଂ କରିଛନ୍ତି ତାହା ଖୋଜିବାରେ ଲାଗିଛନ୍ତି।